ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଟିକେ ସକାଳୁ ସକାଳୁ କାମ ଦାମ ସାରି ଦେଇକି ଟିକେ ମନ୍ଦିର ଆସିଛି ପୂଜା କରିବା ପାଇଁ। ଆଜି ସୋମବାର, ମନ୍ଦିରରେ ଆଜି ବହୁତ ଟିକେ ଭିଡ଼ ଅଛି, ସେଥିପାଇଁ ଟିକେ ଲେଟ୍ କରିକି ସମସ୍ତେ ଅଫିସ୍ ଗଲେ ଖାଇ ପିଇକି, ତାପରେ ମୁଁ ଟିକେ ମନ୍ଦିର ଆସିଛି। ଆଉ ଟିକେ କ୍ଷୀର ନେଇକି ମନ୍ଦିର ଯିବା ପୂଜା କରିବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର। ଏଇଟା ଆମ ମନ୍ଦିର, ଶିବ ଠାକୁରଙ୍କ ମନ୍ଦିର। ଏଠି ସବୁ ଅଛନ୍ତି, ଗଣେଶ ଠାକୁର ଅଛନ୍ତି, ଶିବ, ପାର୍ବତୀ, ମନସା ସବୁ ଅଛନ୍ତି ଏଠି। ମା ମନସା ସମସ୍ତେ ଏଠି ଅଛନ୍ତି। ଏଠି କ୍ଷୀର ଢଳା ହେଉଛି। ଆଣ୍ଟିଙ୍କ ଦୋକାନରୁ ଟିକେ ନବା କ୍ଷୀର। आंटी, दूध का पैकेट एक दे दो। କ୍ଷୀର ପ୍ୟାକେଟ୍ ନେଇଗଲି। ଏଠି ସବୁ କ୍ଷୀର, ଏଠି ବେଲପତ୍ର। बेलपत्ता दे दो आंटी। कितना हुआ?
21।
ମୋର ମନ୍ଦିରରେ ପୂଜା ହେଇଯାଇଛି। ମୁଁ କିଛି ସମୟ ଠାକୁରଙ୍କ ପାଖରେ ବସିଛି। ଶିବ ମନ୍ଦିର ଆସିଛନ୍ତି ମାନେ ଆପଣମାନେ କିଛି ସମୟ ଠାକୁରଙ୍କ ପାଖରେ ବସନ୍ତୁ, ବହୁତ ଶାନ୍ତି ଲାଗିବ ମନକୁ। ମନ୍ଦିରରେ ସବୁ ପୂଜାପୂଜି ସରିଗଲା। ମନ୍ଦିର ବହୁତ ଭିଡ଼ ଥିଲା, ଯେଉଁଥିପାଇଁ ମୁଁ ଆପଣମାନଙ୍କୁ ବେଶୀ ଦେଖେଇ ପାରିଲିନି। ମୁଁ ଏବେ ଯାଉଛି ରାସ୍ତାରେ ଘରକୁ। ବହୁତ ଖରା ହେଉଛି, ବହୁତ ଖରା। ଆମ ଗାଁ ଓଡ଼ିଶାରେ ଯେମିତି ମାର୍ଚ୍ଚ, ଏପ୍ରିଲ, ମେରେ ଯେମିତି ହୁଏ, ମେ ଜୁନ୍ ବେଳକୁ, ଏଠି ସେମିତି ଖରା ହେଉଛି। ଏବେ ବହୁତ ଗରମ ହେଉଛି। କରଞ୍ଜ ଗଛ, ନଡ଼ିଆ ଗଛ ଘର ଆଗରେ। ଆଉ ଏଇଟା ତ କପା ଗଛ ଭଳିଆ ଦେଖାଯାଏ, କିନ୍ତୁ ଏଇଟା କପା ଗଛ ନୁହଁ, ତା ଫୁଲଟା ଦେଖାଯାଏ କପା ଗଛ ଭଳିଆ। ତ କେବଳ କାର୍ତ୍ତିକ ମାସରେ ମୁର୍ଜ ପଡ଼େ, କିନ୍ତୁ ଏପଟରେ ସବୁଦିନ ସକାଳେ ତାଙ୍କ ଘର ଆଗରେ ମୁର୍ଜ ପଡ଼େ। ଯେଉଁମାନେ ମୁର୍ଜ ପକାଉନାହାନ୍ତି, ସେମାନେ ତାଙ୍କ ଘର ଆଗରେ କିଛି ଗୋଟେ ଲେଖି ଦେଉଛନ୍ତି, ଖଡ଼ିରେ ଆଙ୍କି ଦେଉଛନ୍ତି ସମସ୍ତଙ୍କ। ସେଠି ଦେଖନ୍ତୁ, ସମସ୍ତଙ୍କ ଘର ଆଗରେ ମୁର୍ଜ ଏଠି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆଜି ଘରେ। ବହୁତ ଗରମ ହେଉଛି, ବହୁତ ଖରା ହେଉଛି। ସମସ୍ତେ ତ ଅଫିସ୍ ପଳେଇଛନ୍ତି। ପୁଣି ଖାଲି ଲଞ୍ଚ ଟିକେ ବନେଇବା। ସମସ୍ତେ ଟିଫିନ୍ ନେଇକି ଅଫିସ୍ ପଳେଇଛନ୍ତି। ଫାଇନାଲି ଆସି ଘରେ ପହଞ୍ଚିଗଲି। ସମସ୍ତେ ପଳେଇଛନ୍ତି ଅଫିସ୍। ଏବେ ଆଜି ସୋମବାର, ମୁଁ ଟିକେ ମୋ ପାଇଁ ମନ୍ଦିରରେ ବି ଆସିକି ପହଞ୍ଚିଲି। ଏବେ ଟିକେ ମୁଁ ମୋ ପାଇଁ ଦଲିଆ କରିବି। ଆପଣମାନେ ତ ବହୁତ ଖିଚଡ଼ି ଫିଚଡ଼ି ଖାଇଥିବେ, ମୁଁ ଆଜି ଟିକେ ଦଲିଆ କରିବି, ଆପଣମାନଙ୍କୁ ଦେଖାଉଛି। ଯେ ଯେଉଁଠି ଗହମ ମିଳେନି କି ଗାଁରେ, ସେ ଗହମକୁ ଦେଖନ୍ତୁ, ଏଇଟା ହେଉଛି ଦଲିଆ। ଗହମକୁ ଟିକ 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 କରି ଖଣ୍ଡିଆ କରିଦେଇଛନ୍ତି, ସେଇଟା ହେଉଛି ଦଲିଆ। ପତ୍ର ପକାଇ ଦେଇଛି, ଦୁଇଟା କଞ୍ଚା ଲଙ୍କା ପକାଇଦେବି, ଅଳ୍ପ କିଛି ଜିରା, ଅଦା। ବିନା ପିଆଜ ରସୁଣରେ କରିବି, ସୋମବାର ମୁଁ ପିଆଜ ରସୁଣ ଖାଏନି। ଦଲିଆ ପାଇଁ ଏଠି ମୁଁ ନେଇଯାଇଛି ସବୁ ପରିବା, ଦେଖନ୍ତୁ।
ସବୁ ପ୍ରକାର ପରିବା ମୁଁ ପକେଇଦେବି। ଯେମିତି ଆମର ଖିଚୁଡ଼ି ହୁଏ, ସେମିତି ମୁଁ ଦଲିଆ ପ୍ରସ୍ତୁତ କରିବି। ଆଉ ବହୁତ ଟେଷ୍ଟି ଆଉ ହେଲ୍ଦି ବି ଦେହ ପାଇଁ। ଟିକେ ଲୁଣ ହଳଦୀ ପକେଇ ଭାଜିଦେବି। କିଛି ମୁଗ ଯାଇକି ଭାଜିକି ନେଇଛି, ତାକୁ ଭଲସେ ଧୋଇ ଦେଇଛି। ଆଉ କିଛି ହରଡ଼ ଯାଇ ବି ନେଇଛି ଧୋଇ ଦେଇକି। ସବୁକୁ ପକେଇକି କରିବି। ଆଉ ଗାଁରେ କ'ଣ ଖିଚୁଡ଼ି ହେଲେ ଖିଚୁଡ଼ିରେ କେବଳ ଆମର କ'ଣ ପଡ଼େ? ଖିଚୁଡ଼ିରେ ଖାଲି ପଡ଼େ ମୁଗ ଯାଇ ପଡ଼େ, ହରଡ଼ ଯାଇ ପଡ଼େନି ନା। ଏଥିରେ ହରଡ଼ ଯାଇ ପଡ଼େ। ଆପଣ ଚାହିଁଲେ ଅନ୍ୟ ଯାଇ ବି ପକେଇ ପାରିବେ, ମସୁର ଯାଇ ବି ପକେଇ ପାରିବେ, ବଢ଼ିଆ ଲାଗିବ। କେହି ନାହାନ୍ତି, ଏକୁଟିଆ ଅଛି। ଭାବିଲି ଆପଣମାନଙ୍କ ସହିତ ଟିକେ ରେସିପି ସେୟାର କରିଦେବି, ବାସ୍ ମୋ ଦିନଟା ବି କଟିଯିବ। ପରିବା ଟିକେ ଭାଜି ହେଇ ଆସିଲାଣି। ଏବେ ସେଥିରେ ଅଳ୍ପ କିଛି ଲଙ୍କାଗୁଣ୍ଡ ଆଉ ଗୋଟେ ଟମାଟୋ କାଟିଛି, ଗୋଟେ ଟମାଟୋ ଦେଇଦେବି। ଟମାଟୋ ହେଇ ଆସିଲାଣି, ଏବେ ସେଥିରେ ସବୁ ଡାଲି ପକେଇଦେବି। ଟିକେ ଖିଚୁଡ଼ି କରନ୍ତୁ, ଦଲିଆ କରନ୍ତୁ, ସେ ଆପଣ ଯେକୌଣସି ବି ଏଭଳିଆ ଦିନ ଡାଲି ସହିତ କରୁଛନ୍ତି, ସେଥିରେ ଡାଲି ଟିକେ ବେଶୀ ଦେବେ, ଜିନିଷଟା ଭଲ ଲାଗିବ। ଭଲସେ ଭାଜିଦେବି। ସେଟା ଭାଜି ହେଲା ସମୟରେ ମୁଁ ଏଠି ଟିକେ ଘିଅ ଗରମ କରିକି ତା ଦେହରେ କାଜୁ କିସମିସ୍ ଭାଜିବି। ଆ ଦେହରେ ମୁଁ ଆଡ଼୍ କରିବି ଏବେ ଦଲିଆ, ଯେଉଁ ଗହମ ଖଣ୍ଡ, ତାକୁ କହୁଛନ୍ତି ଏଠି ଦଲିଆ, କିନ୍ତୁ ଏଇଟା ବହୁତ ହେଲ୍ଦି ହେଇଥାଏ। ଏ ଘିଅ ଯେଉଁ ଗରମ କରିଥିଲି, ସେ ଘିଅକୁ ବି ଦେଇଦେବି ତା ଦେହରେ। ଘିଅ ଟିକେ ଦେଲେ ଟିକେ ଟେଷ୍ଟି ଲାଗେ। ଏବେ ତା ଦେହରେ କିଛି ପାଣି ଦେଇଦେବି। ପାଣି ଦେଇଦେଇକି ତାକୁ ସିଟି ଦେଇଦେବି। 4ଟାରୁ 5ଟା ସିଟି ଦେଇଦେବି। ତାପରେ ଆପଣମାନଙ୍କୁ ଦେଖେଇବି ମୋ ଦଲିଆ କେମିତି ପ୍ରସ୍ତୁତ ହେଇଛି।
ଦଲିଆ ଆମର ଏଠି ରେଡ଼ି ହେଇଯାଇଛି। ପୁରା ଖିଚୁଡ଼ି ଭଳିଆ ଦେଖାହେଉଛି, କିନ୍ତୁ ଏଇଟା ଗହମ ଖଣ୍ଡି। ଆଉ ମୋର ତ ଆଜି ପିଆଜ ରସୁଣ ଖାଇବାର ନାହିଁ, ସେଥିପାଇଁ ମୁଁ ଟିକେ କଞ୍ଚା ଟମାଟୋକୁ ଦଳି ଦେଇଛି ବିନା ପିଆଜ ରସୁଣରେ। ଏଇଟା ହେଇଗଲା ଆମର ଲଞ୍ଚ ୱିଥ୍ ବ୍ରେକଫାଷ୍ଟ।
ଆଜି ଆମେମାନେ ସବୁ ମଲ୍ ଯିବୁ। ଦେଖିବା ମଲ୍ରେ କ'ଣ କିଣୁଛୁ। ମୁଁ ଆପଣମାନଙ୍କୁ ନେଇକି ଯିବି ମଲ୍। ଚାଲନ୍ତୁ ମଲ୍ ଯିବା। ଏବେ ଆମେ ମଲ୍ ଭିତରକୁ ଏଣ୍ଟ୍ରି କରୁଛୁ। କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି ଏଠି। ये बच्चों के लिए है, ଛୋଟ ଛୁଆଙ୍କ ପାଇଁ ଏସବୁ ଡ୍ରେସ୍। କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ଏଇଟା ଆମମାନଙ୍କ ପାଇଁ। ଇଏ ଛୋଟ ବଚ୍ଚା, ଅତି ଛୋଟ ପିଲାଙ୍କ ପାଇଁ ଏଇଟା। ଆପଣମାନଙ୍କୁ ଦେଖାଉଛି। ଏସବୁ କଟନ୍ ଜିନ୍ସ। ଏ ଡ୍ରେସ୍ ବି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ।
ଏ ଡ୍ରେସଟା ଦେଖନ୍ତୁ। ପାର୍ଟିରେ ପିନ୍ଧିପାରିବେ, ଏସବୁ ସି ବିଚ୍ରେ ବି ପିନ୍ଧିପାରିବେ। ଭାଇ ଏ ଡ୍ରେସଟା ଟ୍ରାଏ କରୁଛନ୍ତି, ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଭାଇ ଏ ଡ୍ରେସଟା କିଣିବା କଥା ନା କିଣିବା କଥା ନୁହଁ? ସବୁ ପିନ୍ଧିପାରିବେ, सब पहन।
सर, इधर ही सामने खाली है।
ଦେଖ ତ, ଦେଖ ତ, ସେଇ ଯୋଉ ସେଇ ଡ୍ରେସଟା ଭଲ ଲାଗୁନି ସେଇଟା?
Jeans colour.
Jeans colour ସେଟା, ଆଉ ସେପଟଟା ବି ଟିକେ ୟୁନିକ୍ ଭଳିଆ ଦେଖାଯାଉଛି। ହଁ, ସେ ହଁ। ଆଉ ଏଇଟା, ହଁ, ଇଏ ଟି ସାର୍ଟ ବି ଭଲ ଲାଗୁଛି, ଦେଖ ଏଇଗୁଡ଼ା, ଏଇଟା।
ଏଟା କ'ଣ?
ଏ ବି ବହୁତ ସୁନ୍ଦର ଲାଗୁଛି ଏଗୁଡ଼ା, ଦେଖନ୍ତୁ। ସେଇଠି ସବୁ ସେମାନେ ଦେଖୁଛନ୍ତି। ଏଠି ଦେଖନ୍ତୁ, ଝିଅ ପିଲାଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ଏ ଗାଉନଟା ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଗାଉନଟା। ଏଇଟା ଛୋଟ ଟପ୍, କ୍ରପ୍ ଟପ୍ ଡ୍ରେସ୍ ସବୁ ଆପଣଙ୍କୁ ମାନେ ଦେଖାଉଛି। ଟପ୍ ଗୁଡ଼ା ଦେଖନ୍ତୁ। ଏ ଟପ୍ଟା ବଢ଼ିଆ ହେଇଛି। ଏ ଟପ୍ଟା ଟିକେ ଲଙ୍ଗ୍ ହେଇଛି, ବଡ଼ ଅଛି ଟପ୍ଟା ଟିକେ। ଏଇ ଟପ୍ଟା ମୋର ବହୁତ ପସନ୍ଦ। ଏଇଟା ବହୁତ ସୁନ୍ଦର ଲାଗୁଛି, ପିନ୍ଧିଲେ ବି ଭଲ ଲାଗିବ। ଏଇଟା ପିନ୍ଧି ସାରିଲା ପରେ ଆଉ ତା ତଳେ ପ୍ୟାଣ୍ଟ ପିନ୍ଧିବା ଦରକାର ନାହିଁ, ସର୍ଟ ପ୍ୟାଣ୍ଟ ପିନ୍ଧିଦେଲେ ହେଇଯିବ। ଏଇ ୱାନ୍ ପିସ୍ ଗୁଡ଼ା ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ସୁନ୍ଦର ୱାନ୍ ପିସ୍ ଅଛି, ସବୁ ପ୍ରକାର ଅଛି, ବଟ୍ ୱାନ୍ ପିସ୍ ଗୁଡ଼ା ମୋତେ ବହୁତ ସୁନ୍ଦର ଲାଗୁଛି। ସେମାନେ ସେଠି ବିଲିଂ କରୁଛନ୍ତି। ମୁଁ ଏବେ ଆପଣମାନଙ୍କୁ ଜିନ୍ସ ପ୍ୟାଣ୍ଟ ଦେଖାଉଛି। ଲେଡ଼ିଜ୍ଙ୍କର ସବୁ ଭେରାଇଟିର ଅଛି। ସର୍ଟ ପ୍ୟାଣ୍ଟ ଅଛି ଜିନ୍ସର, ଲଙ୍ଗ୍ ପ୍ୟାଣ୍ଟ ଅଛି ଜିନ୍ସର, ଗୋଡ଼ ଟାଇଟ୍ ହୁଗୁଳା ବାଲା, ବହୁତ ସୁନ୍ଦର ସୁନ୍ଦର ଜିନ୍ସ ପ୍ୟାଣ୍ଟ ଅଛି। ସପିଂ ସରିଗଲା, ଏବେ ଆମେ ମୁଭି ହଲ୍ ଆସିଛୁ ମୁଭି ଦେଖିବା ପାଇଁ। ମୁଭି ହଲ୍ ତ ଭିତରକୁ ନେଇ ହେବନି, ତ ମୁଁ ଏଇଠି ଦେଖିଦେଉଛି। ଆଉ ସମସ୍ତେ ଆଗ ଲାଇନ୍ରେ ଅଛନ୍ତି, ମୁଁ ପଛରେ ଅଛି। ମୁଭି ଦେଖି ଯାଉ ଯାଉ ତ ବହୁତ ଲେଟ୍ ହେଇଯିବ ମୋର। ମୁଁ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।